ଶ୍ରାବଣ ମାସରେ ଏହି 11ଟି ଭୁଲ କାମଠୁ ଦୂରେଇ ରୁହନ୍ତୁ। 1. ଶ୍ରାବଣ ମାସରେ ଭୂମିରେ ଶୋଇବା ଉଚିତ, ଗଦି ବିଛଣାରେ ଶୋଇବା ଉଚିତ ନୁହେଁ। 2. ଶ୍ରାବଣ ମାସରେ ଭଗବାନ ବିଷ୍ଣୁଙ୍କୁ କେତକୀ ଫୁଲ ଅର୍ପଣ କରନ୍ତୁ ନାହିଁ। 3. ଶ୍ରାବଣ ମାସରେ କ୍ଷୀର ଦହି ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। 4. ଶ୍ରାବଣ ମାସରେ ପିଆଜ, ରସୁଣ, ଅଦା, ବାଇଗଣ, ଲାଉ, ମୂଳା ପରି ପରିବା ଖାଇବା ଉଚିତ ନୁହେଁ। 5. ଶ୍ରାବଣ ମାସରେ ଅଣ୍ଡା, ମାଛ, ମାଂସ ପରି ଆମିଷ ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। 6. ଗଛ କାଟିବା ଠାରୁ ଦୂରେଇ ରୁହନ୍ତୁ ଏବଂ ଗଛ ବଞ୍ଚାଅ। 7. ଶରୀରରେ ତେଲ ଲଗାନ୍ତୁ ନାହିଁ। 8. ସର୍ବଦା ତୁମର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ ଏବଂ ବ୍ରତ ମଝିରେ ଉପବାସ ଭାଙ୍ଗନ୍ତୁ ନାହିଁ। 9. ଶ୍ରାବଣ ମାସରେ ସମ୍ଭବ ହେଲେ ଦାଢ଼ି କେଶ କାଟନ୍ତୁ ନାହିଁ। 10. କୌଣସି ଝଗଡ଼ା ବିବାଦ କରନ୍ତୁ ନାହିଁ। 11. ଶ୍ରାବଣ ମାସରେ ନିଶା କରନ୍ତୁ ନାହିଁ, ଯେପରିକି ପାନ, ଗୁଆ, ତମ୍ବାକୁ, ଗୁଟକା, ମଦ୍ୟପାନ ଭଳି ଜିନିଷ ସେବନ କରନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।